ଜଣେ ହତ୍ୟା ଅପରାଧୀ ଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ସିଙ୍ଗାପୁର ଯିବାର ଅଭିପ୍ରାୟ କ'ଣ ଥିଲା ଆଉ ତାଙ୍କୁ ନେଇଥିଲା କିଏ? ଯେତେବେଳେ ଏ ପ୍ରସଙ୍ଗ କେବଳ ଫୋକସ୍ ପ୍ଲସ୍ରେ ଆମେ ପ୍ରସାରଣ କରିଥିଲୁ, ଆଉ ଅର୍ଧେନ୍ଦୁ ମହାପାତ୍ର ପୂର୍ବ ସରକାରରେ ପାଣ୍ଡିଆନଙ୍କର ଗୋଲାମଗିରି କରିକି ଯେଭଳି ଭାବରେ ବିଜେପି ନେତାମାନଙ୍କୁ ଅନେକ ଜାଗାରେ ବଦନାମ କରିଥିଲେ, ନିନ୍ଦା ଅପମାନ କରିଥିଲେ, ଷଡ଼ଙ୍ଗୀ ବାବୁ ହୁଅନ୍ତୁ କି ଧଳ ବାବୁ ହୁଅନ୍ତୁ, ଏମାନେ ସବୁ ପାଣ୍ଡିଆନ ମାର୍କା ଆଇସ୍। ଅର୍ଧେନ୍ଦୁ ମହାପାତ୍ରଙ୍କ ଠାରୁ ବଡ଼ ବଡ଼ ବଙ୍ଗଳା ନେବେ ଆଉ ତାଙ୍କୁ ଆଦିତ୍ୟ ଆଲୁମିନା ଜାଗାରେ ସାହାଯ୍ୟ କରିବେ। ଆଉ ଏ କମ୍ପାନୀର ଯେତେକ ଡିଫଲ୍ଟ ଅଛି, କମ୍ପାନୀର ଯାହା ଫଲ୍ଟ ଅଛି, କମ୍ପାନୀର ଯାହା ଭୁଲ ଅଛି, ଏସବୁକୁ କାଗଜପତ୍ରରେ ସଫା କରିଦେବେ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ କରୁଛି। ମାତ୍ର 5 ମାସ ଭିତରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆଙ୍କୁ ଗତକାଲି ବଦଳି କରାଯାଇଛି, ଯାହାକି ଓଡ଼ିଶା ଇତିହାସରେ ମଧ୍ୟ ପ୍ରଥମ। ମାତ୍ର 5 ମାସରେ ଜଣେ ବ୍ୟକ୍ତିଗତ ସଚିବ ଭାବରେ କାମ କରୁଥିବା ଅରିନ୍ଦମ ଡାକୁଆଙ୍କୁ ମୁଖ୍ୟମନ୍ତ୍ରୀ ହଟେଇ ଦେଇଛନ୍ତି ଏବଂ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆସିଛି, ଯେଉଁଭଳି ଅଭିଯୋଗକୁ ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ଠିକ୍ସେ ତର୍ଜମା କରିଛନ୍ତି କି ନାହିଁ ତାହା ମୁଁ ଜାଣିନି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ବଡ଼ ବଡ଼ ଆଇଏଏସ୍ ଅଫିସରମାନେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ପଛପଟେ ରହିକି ଅନେକ ବେନିୟମ କାମ କରନ୍ତି, ଯାହାର ପୁରା ଖୁଲମ ଖୁଲା ଆମେ ଏ ତଥ୍ୟ ସାମ୍ନାକୁ ଆଣିଥିଲୁ। ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିଥିଲେ। ଏହି ସିଙ୍ଗାପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଦିତ୍ୟ ବିର୍ଲା ଗ୍ରୁପର ଓଡ଼ିଶା ସର୍କଲର ହେଡ଼୍ ଅର୍ଧେନ୍ଦୁ ମହାପାତ୍ର ଯାଇଥିଲେ। ସେ କ'ଣ ପାଇଁ ଯାଇଥିଲେ ସିଙ୍ଗାପୁର ଆଉ ଅର୍ଧେନ୍ଦୁ ମହାପାତ୍ରଙ୍କୁ ସିଙ୍ଗାପୁରକୁ ନେଇଥିଲା କିଏ? ଏ ପ୍ରଶ୍ନ ରାଜ୍ୟବାସୀଙ୍କୁ ଜଣା ନାହିଁ କି ରାଜ୍ୟବାସୀ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ଜାଣିଥିଲେ କି ନାହିଁ ମଧ୍ୟ ଜାଣିନୁ, ପରେ ଜାଣିଥିବେ। କାହା ନିର୍ଦ୍ଦେଶରେ ଅର୍ଧେନ୍ଦୁ ମହାପାତ୍ର, ଯାହାଙ୍କ ନାମରେ ହତ୍ୟା ଅପରାଧ ରହିଛି, ରାୟଗଡ଼ାର ଜଣେ ଦଳିତ ପରିବାରର ଛୋଟ ଛୁଆକୁ ଆଣିକି ନିଜ ଘରେ କାମ କରାଉଥିଲେ, ସେ ଛୁଆର ପରବର୍ତ୍ତୀ ସମୟରେ ମୃତ୍ୟୁ ହେଲା। ଏ ମୃତ୍ୟୁକୁ ଅନେକ ସମୟରେ ହତ୍ୟା ବୋଲି ତାଙ୍କ ପରିବାର ଲୋକ କହିଲେ। ଏ ଘଟଣା ବର୍ତ୍ତମାନ ପାଇଁ ରାୟଗଡ଼ା କୋର୍ଟରେ ଚାଲିଛି। ଆଉ ମୃତ ଯୁବକର ପରିବାରକୁ, ତା ବାପା ମାଆକୁ ମଧ୍ୟ ଅର୍ଥ ଲୋଭ ଦେଖାଇକି ଇଏ ଅର୍ଧେନ୍ଦୁ ମହାପାତ୍ର ଏବେ ବିଜେଡ଼ି ସରକାରରେ ପୁରା କାମ କରୁଥିଲେ। ବର୍ତ୍ତମାନ ପାଇଁ ବିଜେପି ଗଭର୍ଣ୍ଣମେଣ୍ଟରେ ଆଇଏଏସ୍ ମାନଙ୍କୁ ଧରିକି ବଡ଼ ବଡ଼ ଫ୍ଲାଟ୍ର ଅଫର୍ ଦେଇକି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସିଙ୍ଗାପୁର ଯାଇକି ମସ୍ତି କରିକି ବୁଲିକି ଆସିପାରୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫୋକସ୍ ପ୍ଲସ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଲଗାତାର ଭାବରେ ଦେଖେଇଛୁ। ଜଣେ ହତ୍ୟା ଅପରାଧୀ ଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ସିଙ୍ଗାପୁର ଯିବାର ଅଭିପ୍ରାୟ କ'ଣ ଥିଲା ଆଉ ତାଙ୍କୁ ନେଇଥିଲା କିଏ? ଯେତେବେଳେ ଏ ପ୍ରସଙ୍ଗ କେବଳ ଫୋକସ୍ ପ୍ଲସ୍ରେ ଆମେ ପ୍ରସାରଣ କରିଥିଲୁ, ଆମ ଖବରରେ ମଧ୍ୟ ପ୍ରସାରଣ କରିଥିଲୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆ ଏ ଅର୍ଧେନ୍ଦୁ ମହାପାତ୍ରକୁ ନେଇକି ସିଙ୍ଗାପୁର ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଏ ଖବରକୁ ଆମେ ପ୍ରସାରଣ କରିଥିଲୁ। ଆଉ ଅର୍ଧେନ୍ଦୁ ମହାପାତ୍ର ପୂର୍ବ ସରକାରରେ ପାଣ୍ଡିଆନଙ୍କର ଗୋଲାମଗିରି କରିକି ଯେଭଳି ଭାବରେ ବିଜେପି ନେତାମାନଙ୍କୁ ଅନେକ ଜାଗାରେ ବଦନାମ କରିଥିଲେ, ନିନ୍ଦା ଅପମାନ କରିଥିଲେ, ସିଏ ବର୍ତ୍ତମାନ ପାଇଁ ମୋହନ ମାଝୀଙ୍କ ନିକଟତର ବୋଲିକି ବଡ଼ ପାଟିରେ ମଧ୍ୟ ଚିଲେଇ କହୁଛନ୍ତି, ମୋର କେହି କିଛି କରିପାରିବେନି, ମୁଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମୋ ପକେଟରେ ରଖିଛି। ଯଦି ଏ କଥା ଭୁଲ କହୁଛି ମୁଁ, ତାହେଲେ ସତ କ'ଣ କୁହନ୍ତୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ପ୍ରସାଦ ଧଳ ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରସନ୍ନ ଷଡ଼ଙ୍ଗୀ। ବର୍ତ୍ତମାନ ପାଇଁ ଅରିନ୍ଦମ ଡାକୁଆ ନିହାତି ଭାବରେ ମାତ୍ର 5 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପଦରୁ ବିଦା ହେଇଗଲେଣି। କାହିଁକି ବିଦା ହେଲେ ଏ କଥା ଅରିନ୍ଦମ ଡାକୁଆ ବିଶେଷ କରି ଅଧିକ କହିପାରିବେ। ଆମେ ତ ଖବର ଦେଖେଇଥିଲୁ, କିନ୍ତୁ ଆକ୍ସନ୍ ତ ଆହୁରି ଅନେକ କଥାକୁ ନେଇକି ହେଇଛି। କିନ୍ତୁ ଏହା ଭିତରେ ମଧ୍ୟ ଆଉ ଦୁଇ ଜଣ ଅଛନ୍ତି, ମାନେ ବରିଷ୍ଠ ଆଇଏଏସ୍ ଅଛନ୍ତି, ନିକୁଞ୍ଜ ବିହାରୀ ଧଳ ଆଉ ପ୍ରସନ୍ନ ଷଡ଼ଙ୍ଗୀ। ଏମାନଙ୍କର ମଧ୍ୟ ହାତ କମ୍ ନାହିଁ, କାହିଁକିନା ଏ ବାବୁ ଦୁଇ ଜଣକ, ଷଡ଼ଙ୍ଗୀ ବାବୁ ହୁଅନ୍ତୁ କି ଧଳ ବାବୁ ହୁଅନ୍ତୁ, ଏମାନେ ସବୁ ପାଣ୍ଡିଆନ ମାର୍କା ଆଇଏଏସ୍। ଏମାନେ ପାଣ୍ଡିଆନଙ୍କ ପାଖରେ, ବିଶାଳ ଦେବଙ୍କ ପାଖରେ, ଭିନିଲ କ୍ରିଷ୍ଣାଙ୍କ ପାଖରେ ହଳ ହେଉଥିଲେ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ଆଡ଼ୁଆଳରେ ଏ ଆଇଏଏସ୍ ବାବୁମାନେ କିଭଳି କୁକର୍ମ କରିଚାଲିଛନ୍ତି। ଅର୍ଧେନ୍ଦୁ ମହାପାତ୍ରଙ୍କ ଭଳି ଆଦିତ୍ୟ ବିର୍ଲାର ଜଣେ ଦାଗୀ ଅଫିସରଙ୍କୁ, ଯାହାଙ୍କୁ ଓଡ଼ିଶାର ହେଡ୍ କରାଯାଇଛି ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ, ତାଙ୍କୁ ନେଇକି ସିଙ୍ଗାପୁର ଯାଇଥିଲେ। ଆଉ ଯେତେବେଳେ ରାୟଗଡ଼ାରେ ଆଦିତ୍ୟ ଆଲୁମିନା କାରଖାନା ପାଇଁ ଆଉ ଅଳ୍ପ ଦିନ ସମୟ ବାକି ଅଛି, ଚାଲିବ କାରଖାନା, ଇଏ ବାବୁମାନେ ତାଙ୍କ ସହିତ ବଡ଼ ଡିଲ୍ କରୁଛନ୍ତି, ଆଲୋଚନା ହେଉଛି। ଏ କଥା ଆମେ କହୁନୁ, ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ କହୁଛନ୍ତି, ରାୟଗଡ଼ାରେ ଚାଲିଥିବା ଆଦିତ୍ୟ ଆଲୁମିନା କାରଖାନାକୁ ଯଦି ଏ ଆଇଏଏସ୍ ମାନେ ସପୋର୍ଟ କରିକି ସବୁ କାଗଜପତ୍ର କାମ କରିଦେବେ, ଏ ସମସ୍ତଙ୍କୁ ଭୁବନେଶ୍ୱରରେ ବଡ଼ ବଡ଼ ଫ୍ଲାଟ୍ର ଅଫର୍ ଅଛି। ଆଉ ଏ ଫ୍ଲାଟ୍ ନେବା ତାଲିକାରେ ମଧ୍ୟ ଓଡ଼ିଶାର 5 ଜଣ ଆଇଏଏସ୍, ଓଡ଼ିଆ ଆଇଏଏସ୍, ଜଣେ ଅଣ ଓଡ଼ିଆ ଆଇଏଏସ୍ ମଧ୍ୟ ଅଛନ୍ତି, ଯେଉଁମାନେ ଅର୍ଧେନ୍ଦୁ ମହାପାତ୍ରଙ୍କ ଠାରୁ ବଡ଼ ବଡ଼ ବଙ୍ଗଳା ନେବେ ଆଉ ତାଙ୍କୁ ଆଦିତ୍ୟ ଆଲୁମିନା ଜାଗାରେ ସାହାଯ୍ୟ କରିବେ। ଆଉ ଏ କମ୍ପାନୀର ଯେତେକ ଡିଫଲ୍ଟ ଅଛି, କମ୍ପାନୀର ଯାହା ଫଲ୍ଟ ଅଛି, କମ୍ପାନୀର ଯାହା ଭୁଲ ଅଛି, ଏସବୁକୁ କାଗଜପତ୍ରରେ ସଫା କରିଦେବେ। କାହିଁକିନା ଏ କଥାକୁ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଅରିନ୍ଦମ ଡାକୁଆ ତାଙ୍କୁ ନେଇକି ସିଙ୍ଗାପୁର ଚାଲିଗଲେ, ସିଙ୍ଗାପୁର ନେବା ପଛରେ ଅର୍ଧେନ୍ଦୁ ମହାପାତ୍ରଙ୍କର କ'ଣ କାମ ଥିଲା? କାହିଁକି ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ଏ ଆଇଏଏସ୍ ମାନେ ରୀତିମତ ଭାବରେ ପ୍ଲାନ୍ କରୁଛନ୍ତି, ତାହା ବଡ଼ ପ୍ରଶ୍ନ। ଯେତେବେଳେ ଏମାନଙ୍କର ମନରୁ ଏବେ ବି ପାଣ୍ଡିଆନ ପ୍ରେମ ଛାଡ଼ିନି, ଏ ଆଇଏଏସ୍ ମାନଙ୍କର ପାଣ୍ଡିଆନ ପ୍ରେମ ଏବେ ବି ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏ ଆଇଏଏସ୍ ମାନେ ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସରୁ ମୋହନ ମାଝୀ ସରକାର ମୁକୁଳି ପାରିବେ ତ? କାହିଁକିନା ଅନେକ ସମୟରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିକି ଏ ଆଇଏଏସ୍ ମାନେ ଆଣୁଥିବା ବଡ଼ ବଡ଼ ଫାଇଲ୍ ଉପରେ ମଧ୍ୟ ସାଇନ୍ ମାରୁଛନ୍ତି, କିନ୍ତୁ ଏ ସାଇନ୍ ଭିତରେ କେତେ ରହସ୍ୟ, କେତେ ଗୁପ୍ତ ତଥ୍ୟ ପଳେଇ ଯାଉଛି ସାଇନ୍ ଗୋଟେ ମାରିବା ପରେ, ଏ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁକୁ ଜାଣିଛନ୍ତି ତ? ଯଦି ନ ଜାଣିଛନ୍ତି, ନିହାତି ସତର୍କ ରହିଯାଆନ୍ତୁ। କାହିଁକିନା ସରକାରକୁ ବଦନାମ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏଇଭଳି ଆଇଏଏସ୍ ମାନେ ପାଣ୍ଡିଆନ ନିର୍ଦ୍ଦେଶରେ କାମ କରୁଛନ୍ତି। ଏବେ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ମଧ୍ୟ କାମ ଚାଲିଛି। ଦେଖନ୍ତୁ ଏ ଫଟୋଟିକୁ, ଏ ଫଟୋ ଦେଖନ୍ତୁ। ଏ ଫଟୋରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ କିଭଳି ବଦନାମ କରାଯାଇଛି, ବିଭିନ୍ନ ର୍ୟାଙ୍କ ଦିଆଯାଇଛି। କାହାକୁ ଚୋର, ଲୁଟେରା, ଡକାୟତ, ମଦୁଆ, ଏଇଭଳି କାଟାଗୋରୀର ତାଙ୍କୁ ଯେଉଁ ଉପାସ ମାନେ ପ୍ରମୋସନ୍ ଦିଆଯାଇଛି ବା ତାଙ୍କର ଅଳଙ୍କୃତ କରାଯାଇଛି, ଏହା ଉପରେ ଆଜି ପର୍ଯ୍ୟନ୍ତ ସରକାର ଆକ୍ସନ୍ ନେଇଥାନ୍ତା, ହୁଏତ ଆଜି ଏଭଳି ଫଟୋ ବିଜେଡ଼ି IT cell ବାଲା ପୋଷ୍ଟ କରିପାରିନଥାନ୍ତେ। କାହିଁକିନା ଏବେ ବି ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଅନେକ ବରିଷ୍ଠ ଆଇଏଏସ୍ ମାନେ ଅଛନ୍ତି, ଯେଉଁମାନଙ୍କର ଇଙ୍ଗିତରେ ସେମାନେ ମଧ୍ୟ ଏବେ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଆଉ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ପୁରା ପ୍ରି ପ୍ଲାନିଂରେ କାମ ଚଲେଇଛନ୍ତି, ଯାହାର ଉଦାହରଣ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତି ସଚିବ ଅରିନ୍ଦମ ଡାକୁଆଙ୍କ କଥା। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, କାହିଁକି ଜଣେ ଏତେ ବଡ଼ ଅଫିସର ମାତ୍ର 5 ମାସ, 5.5 ମାସରେ ବିଦାୟ ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପଦବୀରୁ? ଏ ବିଚାର ଆପଣମାନେ କରନ୍ତୁ। ଆହୁରି ବଡ଼ ତଥ୍ୟ ଅଛି। ଯେଉଁ ବରିଷ୍ଠ ଆଇ ଜଣେ ସୂଚନା ଦେଇଛନ୍ତି କି ମୋ ନାଁ କହିବେ ନାହିଁ, ସେ ତଥ୍ୟ ମୋତେ ସବୁ ଦେଇଛନ୍ତି। ଏ ତଥ୍ୟ ଯଦି ବାଜିବ, ସରକାର ପୁରା ବଦନାମ ହେଇଯିବ। ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ, ସରକାରଙ୍କୁ ମୋର ଅନୁରୋଧ କରୁଛି, ଏଭଳି ଆଇଏଏସ୍ ମାନଠୁ ବଞ୍ଚିକି ରୁହନ୍ତୁ, କାହିଁକିନା ଏମାନେ ପୁରା ସରକାରକୁ ବଦନାମ କରିଦେବେ। ଆଉ ପାଣ୍ଡିଆ ନିର୍ଦ୍ଦେଶରେ ଏବେ ବି ଏମାନେ କାମ କରୁଛନ୍ତି, ଯେଉଁଥିପାଇଁ କି ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଆଙ୍କର ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସରେ ସଫଳ ହେଇଯିବେ। କାହିଁକିନା ଆପଣ ଜାଣିଛନ୍ତି, ପୂର୍ବ ସରକାରରେ ପାଣ୍ଡିଆନଙ୍କ ପାଖରେ ଅଧିକ ଚତୁର ଭାବରେ କାମ କରୁଥିବା ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ଏବଂ ପ୍ରସନ୍ନ ଷଡ଼ଙ୍ଗୀ, ଆପଣ ଜାଣିଥିବେ କିଭଳି ଭାବରେ ବର୍ତ୍ତମାନ ପାଇଁ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଏକ ବଡ଼ ପ୍ଲାନ୍ ତିଆରି କରିଛନ୍ତି। ଆଉ ଏ ପ୍ଲାନ୍ ତିଆରି କରିକି ଅରିନ୍ଦମ ଡାକୁଆ ବର୍ତ୍ତମାନ ପାଇଁ ବିଦା ହୋଇଛନ୍ତି। ଆଉ ମଧ୍ୟ ଦୁଇ ତିନି ଜଣ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଦିତ୍ୟ ଆଲୁମିନା କାରଖାନା ଯଦି ଠିକ୍ସେ ଚାଲିଲା, ଆଉ 2 ମାସ ଭିତରେ 5ଟି ବଡ଼ ବଡ଼ ଫ୍ଲାଟ୍ ମଧ୍ୟ ଗିଫ୍ଟ ମିଳିବ। ଆଉ କେଉଁ କେଉଁ ଆଇଏଏସ୍ ମାନଙ୍କୁ ଗିଫ୍ଟ ମିଳିବ, ତାହାର ତାଲିକା ମଧ୍ୟ ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଫୋକସ୍ ପ୍ଲସ୍ରେ ସୁଧାଂଶୁ ଆଟ୍ 8 ଦେଖେଇବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଦେଖୁଥାନ୍ତୁ ଫୋକସ ପ୍ଲସ୍। ନମସ୍କାର।